କରିବା ପୂର୍ବରୁ, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କାକିନାଡ଼ା ସମୁଦ୍ର ଉପକୂଳର ସ୍ଥିତି ଏମିତି କିଛି ଅଛି। ଯେଉଁ ପଥର ବନ୍ଧ ଗୁଡ଼ିକ ରଖାଯାଇଥିଲା, ସେ ପଥର ବନ୍ଧ ଗୁଡ଼ିକକୁ ପାର କରି, ଆର ପାର କରିକି ସମୁଦ୍ର ପାଣି ଧୀରେ ଧୀରେ କରିକି କୂଳକୁ ଆସୁଛି। ବଡ଼ ବଡ଼ ଲହରୀ ଆପଣ ଦେଖିପାରୁଥିବେ ଏବଂ ଲହଡ଼ି ସହିତ ସମୁଦ୍ରର ପାଣି ସିଧାସଳଖ କୋଷ୍ଟକୁ ହିଟ୍ କରୁଛି, ମାଡ଼ କରୁଛି। ଏବଂ ଏ ସ୍ଥିତି ଏବେ ତ କିଛି ନୁହେଁ, ଆଗକୁ ଯେଉଁ ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି, ଅର୍ଥାତ୍ ଆଜି ରାତି ଏବଂ ସନ୍ଧ୍ୟା ପରଠାରୁ ଯେଉଁ ପ୍ରୋସେସ୍ ଆରମ୍ଭ ହେବ, ତାହା ନିହାତି ଭାବେ ଭୟାନକ ହେବ ଏବଂ ଚିତ୍ର ବହୁତ କହିବା ଯେ ସେତେବେଳକୁ ବିଗିଡ଼ିବ। ଏବଂ ତାର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ଏବଂ ଏବେ ଯେଉଁ ଚିତ୍ର ରହିଛି, ବର୍ଷା ଆକାଶରେ ନାହିଁ ସତ, କିନ୍ତୁ ସମୁଦ୍ରର ଅଶାନ୍ତ ଚିତ୍ର ସମସ୍ତଙ୍କୁ ବ୍ୟଥିତ ଏବଂ ଚିନ୍ତିତ କରୁଛି। କାରଣ ଯଦି ଏବେଠାରୁ ଏତିକି ବେଗରେ ପବନ ସମୁଦ୍ର କୂଳରେ ବହୁଛି ଏବଂ ସମୁଦ୍ର ପାଣି ଯଦି କୂଳକୁ ଆସୁଛି, ଯେଉଁ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଚିତ୍ର କେମିତି ହେବ ଆପଣମାନେ ନିଜେ ଚିନ୍ତା କରିପାରୁଥିବେ। ଇଏ ହେଉଛି କାକିନାଡ଼ା ଉପକୂଳର ଦୃଶ୍ୟ, ଯେଉଁଠିକି ସମୁଦ୍ର ପାଣି ଧୀରେ ଧୀରେ କରିକି କୋଷ୍ଟକୁ ଛୁଇଁବା ନାହିଁ ବରଂ ଧକ୍କା ଦେବା ଆରମ୍ଭ କଲାଣି। କାକିନାଡ଼ାରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆପଣମାନେ କାକିନାଡ଼ାରୁ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଥିଲେ। ଆମ ପ୍ରତିନିଧି ନଭେଶ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଲଗାତାର ଭାବରେ ରହିଛନ୍ତି, ଆମକୁ ଚିତ୍ର ମଧ୍ୟ ଦେଖାଉଥିଲେ। ସମୁଦ୍ରର କେଉଁ କରାଳ ରୂପ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ସମୁଦ୍ର କେଉଁଭଳି ଭାବରେ ଅଶାନ୍ତ ହୋଇ ଉଠିଛି ଏବଂ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ସମୁଦ୍ର ଭିତରେ କେମିତି ଉଠୁଛି ଏବଂ ଲହଡ଼ି କେମିତି କୂଳରେ ଆସି ବାଟେଇ ହେଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ। ବର୍ତ୍ତମାନ ଏଭଳି ଚିତ୍ର ରହିଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା, ସେତେବେଳେ କେଉଁଭଳି ଭାବରେ ପରିସ୍ଥିତି ଉପୁଜିବ ସେ କଥା ଆପଣ ଚିନ୍ତା କରନ୍ତୁ। ବର୍ତ୍ତମାନ ଯଦି ଏଭଳି ସ୍ଥିତି, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବ, ପାଖାପାଖି 5ରୁ 6ଟା ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଏହାର କ'ଣ ସ୍ଥିତି ରହିଥିବ ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ତାହା ଭାବିବା ବେଳକୁ ମଧ୍ୟ ମନରେ ଭୟ ସଞ୍ଚାରିତ ହେଇଛି। ଏ ମଧ୍ୟ କିଛି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ କାକିନାଡ଼ାରୁ।
କାକିନାଡ଼ାରୁ ନିହାତି ଭାବରେ ତପନ, ଯେମିତି ଭାବରେ କାକିନାଡ଼ାର ଦୃଶ୍ୟ ବର୍ତ୍ତମାନ ବିଚଳିତ କରୁଛି ଏବଂ ତା ସହିତ ମନରେ ଆଶଙ୍କା ଆଣୁଛି କି କେତେ ପରିମାଣର କ୍ଷତି ସାମ୍ନାକୁ ଆସିପାରେ।
ହଁ,
ଆଉ 4 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ, ଏନେଇକି ଗୋଟେ ଆକଳନ ସାମ୍ନାକୁ ଆସୁଛି। କାହିଁକିନା ବର୍ତ୍ତମାନ ଘଣ୍ଟା ପ୍ରତି ବେଗ ଯଦି କହିବା 12 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ଅଗ୍ରସର ହେଉଛି, ଉପକୂଳ ମୁହାଁ ହେଉଛି, ସ୍ଥଳଭାଗ ଛୁଇଁବାକୁ ଅଗ୍ରସର ହେଉଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହାର ପ୍ରଭାବ ଯେହେତୁ ଲ୍ୟାଣ୍ଡଫଲ୍ କରିବ କାକିନାଡ଼ା ଅଞ୍ଚଳରେ, ତ ସେଇଥିପାଇଁ ପ୍ରଭାବ କାକିନାଡ଼ା ଏବଂ ତାର ଆଖପାଖ ଅଞ୍ଚଳରେ ବିଶେଷ ଭାବରେ ପଡ଼ିବାକୁ ଯାଉଛି। ଅନ୍ୟପକ୍ଷରେ ଯେମିତି ଭାବରେ ପ୍ରବଳ ବର୍ଷା ଜନିତ ସତର୍କତା ଜାରି କରାଯାଇଛି, ୟେଲୋ ଆଲର୍ଟ, ଅରେଞ୍ଜ ଆଲର୍ଟ ଏବଂ ରେଡ୍ ଆଲର୍ଟ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ। ସେଥିପାଇଁ ନଜର ରଖାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସ୍ଥିତି ଯେଉଁ ଉପୁଜିବ ସେ ସ୍ଥିତିର କେମିତି ମୁକାବିଲା ରାଜ୍ୟ ସରକାର କରିପାରିବେ, ସେଥିପାଇଁ ସଜାଗ ସମସ୍ତେ ଅଛନ୍ତି। କୋରାପୁଟ ମାଲକାନଗିରିକୁ ରେଡ୍ ଆଲର୍ଟ ରଖାଯାଇଛି, ଅତି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି ଏବଂ ତା ସହିତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି। 5 ଜିଲ୍ଲା ରେଡ୍ ୱାର୍ଣ୍ଣିଂ ଭିତରେ ଅଛନ୍ତି ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ଏନେଇକି ବିଶେଷ ଭାବରେ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତିର ସମୀକ୍ଷା ବି କରିଛନ୍ତି। ତା ସହିତ ଯେମିତି ଭାବରେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ନ ଆସେ ସେଥିପାଇଁ ସମାଧାନ ଦିଗରେ ମଧ୍ୟ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି। ଏନଡିଆରଏଫ୍ ଟିମ୍ ସଜାଗ ଅଛନ୍ତି, ଓଡ୍ରାଫ୍ ଟିମ୍ ସଜାଗ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ଭୟ ରହିଥାଏ ପାହାଡ଼ିଆ ଅଞ୍ଚଳ, ଯେହେତୁ ପାହାଡ଼ିଆ ଅଞ୍ଚଳରେ ଟିକେ ଭୟ ରହିଥାଏ ଭୂସ୍ଖଳନର ଏବଂ ଭୂସ୍ଖଳନ ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ ତା ଉପରେ ନଜର ରଖାଯାଇଛି ଏବଂ ତା ଦ୍ୱାରା କେହି ଲୋକ କିମ୍ବା କୌଣସି ଗୃହପାଳିତ ପଶୁ ଯେମିତି ଶିକାର ନ ହୁଅନ୍ତି ତାକୁ ମଧ୍ୟ ପ୍ରଶାସନ ନଜର ରଖିଛି। ଏବଂ ଅନ୍ୟପକ୍ଷରେ ସ୍ୱତନ୍ତ୍ର ଭାବରେ ଛୁଟି ଘୋଷଣା ମଧ୍ୟ କରାଯାଇଛି, ଯେମିତି ସୂଚନା ରହିଥିଲା ରାଜ୍ୟ ସରକାରଙ୍କ ନିକଟରୁ। ଜିଲ୍ଲାପାଳମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ସେମାନେ ଆବଶ୍ୟକ ଯଦି ପଡୁଛି, ଯଦି ଜିଲ୍ଲାରେ ସେମିତି ପ୍ରତିକୂଳ ପରିସ୍ଥିତି ରହୁଛି ତାହେଲେ ସେମାନେ ଛୁଟିକୁ ଏକ୍ସଟେଣ୍ଡ କରିପାରନ୍ତି, ଛୁଟି ବଢ଼େଇ ପାରନ୍ତି, ସେ ନେଇକି ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ଜିଲ୍ଲାପାଳଙ୍କୁ। 30 ତାରିଖ ପର୍ଯ୍ୟନ୍ତ ଏଇ 8 ଜିଲ୍ଲା ଯେଉଁ ଟାର୍ଗେଟ ରଖାଯାଇଛି, 8 ଜିଲ୍ଲା ଆଲର୍ଟରେ ରଖାଯାଇଛି, ଯେଉଁ 8 ଜିଲ୍ଲାକୁ ସେଠାରେ 30 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। କିନ୍ତୁ ଯଦି ଜିଲ୍ଲାପାଳମାନେ ଅନୁଭବ କରନ୍ତି ଜିଲ୍ଲାର ସ୍ଥିତିକୁ ଦେଖି ତାହେଲେ ଛୁଟି ମଧ୍ୟ ବଢ଼ାଯାଇପାରେ। ଇଏ ରହିଲା ଅପଡେଟ୍ କେତେ ଗୁଡ଼ିଏ, କିନ୍ତୁ ତା ଭିତରେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ କାକିନାଡ଼ାରେ ଦେଖାଉଛୁ, ଯେଉଁଠାରୁ ବର୍ତ୍ତମାନ 200 କିଲୋମିଟର ଦୂରରେ ଅଛି ବାତ୍ୟା ଏବଂ ଗୋପାଳପୁର ଠାରୁ 410 କିଲୋମିଟର ଦୂରରେ ଅଛି, କିନ୍ତୁ ପ୍ରଭାବ ଗ୍ରାଉଣ୍ଡରେ ପରିଲକ୍ଷିତ ହେବା ଆରମ୍ଭ କଲାଣି ଗତକାଲିଠାରୁ।
ନିଶ୍ଚିତ ଭାବରେ ଆମେ କହିପାରିବା ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ 4ରୁ 4.5 ଘଣ୍ଟା ପାଖାପାଖି ରହୁଛି, ତାପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବାତ୍ୟାର ଦୂରତା ବର୍ତ୍ତମାନ କାକିନାଡ଼ା ଠାରୁ 200 କିଲୋମିଟର, ଗୋପାଳପୁର ଠାରୁ 410 କିଲୋମିଟର ରହିଛି ଏବଂ ମଛଲିପଟ୍ଟନମ ଠାରୁ 120 କିଲୋମିଟର ବା ପାଖାପାଖି 100 କିଲୋମିଟର ପାଖାପାଖି ରହିଛି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବାତ୍ୟା ମୋନ୍ଥା 12 କିଲୋମିଟର ହିସାବରେ ଆଗକୁ ଆଗକୁ ମଧ୍ୟ ଅଗ୍ରସର ହେଉଛି ଏବଂ ଏହି ଅଗ୍ରସର ହେବାର ତୀବ୍ରତାକୁ ଦେଖିଲେ ଆମେ ଅନୁମାନ କରିପାରିବା ଯେ ସନ୍ଧ୍ୟା 6ଟା ସୁଦ୍ଧା ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବ ଏବଂ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ବା କେତେକ ସ୍ଥାନରେ ଗଷ୍ଟିଂ ସ୍ପିଡରେ 110 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେବେ ଯାହା କିଛି ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଏହାର ପ୍ରଭାବରେ ବାତ୍ୟା ମୋନ୍ଥା ତ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ବର୍ଷା ହେଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ କାକିନାଡ଼ା, ଆନ୍ଧ୍ରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ହେଉଛି। ବିଶେଷ କରିକି କାକିନାଡ଼ା ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ଆନନ୍ଦପୁରମରେ ବର୍ତ୍ତମାନ ସୁଦ୍ଧା 21 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇଛି। ସେହିପରି ଭାବରେ ବିଶାଖାପାଟନମରେ 14 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ହେଲାଣି ବର୍ତ୍ତମାନ ସୁଦ୍ଧା। ସେହିପରି ଭାବରେ କଳିଙ୍ଗପଟ୍ଟନମରେ ଯଦି ଆମେ ଦେଖିବା 10 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ହୋଇଛି ଏବଂ ପାତ୍ରପୁରରେ ମଧ୍ୟ 12 ସେଣ୍ଟିମିଟରରୁ ଅଧିକ ବର୍ଷା ହେଲାଣି। ତେବେ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନଭେଶ ପ୍ରତିନିଧି ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଆମକୁ ରିପୋର୍ଟ ଦେଉଛନ୍ତି। ଆଉ ଏକ ସ୍ଥିତି ମଧ୍ୟ ରହିଛି ଯାହାକୁ ନଭେଶ ଆମ ପାଖକୁ ପଠାଇଛନ୍ତି, ଦେଖିବା ତାପରେ ଆସ ନଜର ପକାଇ ନେବା।
ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ କି ବାତ୍ୟା ମୋନ୍ଥା ସିଧାସଳଖ କାକିନାଡ଼ାରେ ମାଡ଼ ହେବ ଏବଂ ତା ପୂର୍ବରୁ ଇଏ ହେଉଛି କାକିନାଡ଼ାର ଫିସିଂ ହାର୍ବର, ମାଛ ଧରା ବନ୍ଦରର ଚିତ୍ର। ମାଛ ଧରା ବନ୍ଦରରେ ସମ୍ପୂର୍ଣ୍ଣ ଭାବେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ କୌଣସି ପ୍ରକାର ମାଛ ଧରିବା ଉପରେ ପ୍ରତିବନ୍ଧକ ଏମିତି ତ 3 ଦିନ ପୂର୍ବରୁ ଥିଲା, କିନ୍ତୁ ଏବେ ଲଙ୍ଗର ଯେଉଁ ପଡ଼ିଥିଲା, ଯେଉଁ କହିବା ବଡ଼ ବଡ଼ ଫିସିଂ ବୋଟ୍ ଗୁଡ଼ିକର, ସେ ଲଙ୍ଗର ଗୁଡ଼ିକକୁ ମଜବୁତ କରାଯାଉଛି। ଆମେ ପୁଣି ଥରେ ଆପଣଙ୍କୁ ଟିକେ ପାଖକୁ ନେଇକି ସେ ଚିତ୍ର ଦେଖେଇବାକୁ ଚାହିଁବୁ। ସମୁଦ୍ରର ମଝିରେ ଗୋଟେ କନଷ୍ଟ୍ରକ୍ସନ୍ କରାଯାଇଛି ସତ, ଏଠି ଢଳେଇ ରହିଛି, ମଜବୁତ ରହିଛି, କିନ୍ତୁ ଯେତେବେଳେ ପାଣି ସହିତ ପବନ ଦ୍ରୁତ ଗତିରେ ମାଡ଼ ହେବ, ଏ ଲଙ୍ଗର ଗୁଡ଼ିକ କେତେ ଦୂର ତାକୁ ଜାହାଜ ଗୁଡ଼ିକୁ ବା ଯେଉଁ ଫିସିଂ ବୋଟ୍ ଗୁଡ଼ିକୁ କେତେ ଦୂର ତାକୁ ସହ୍ୟ କରି ରଖିପାରିବ, ତାପରେ ସବୁକିଛି ନିର୍ଭର କରୁଛି। ଏ ଯେଉଁ ରହିଛନ୍ତି ଏଠାକାର ଫିସରମ୍ୟାନ୍ ବା ଯେଉଁ ମତ୍ସ୍ୟଜୀବୀ, ସେମାନଙ୍କର ଗୁଜୁରାଣ, ଜୀବନ ଜୀବିକା ୟାରି ଉପରେ ନିର୍ଭର କରିଥାଏ। ଏବଂ ଆପଣ ଦେଖିପାରୁଥିବେ ବାମ ପଟେ ଯେଉଁ ଲାଇଫ୍ କହିବା ଯେ ବୟ ଯେଉଁଗୁଡ଼ିକ ରହିଥାଏ ସବୁ ସମୁଦ୍ର ଭିତରେ, ଅସ୍ଥାୟୀ ବତିଘର କହିପାରିବା, ସେଗୁଡ଼ିକ ଭାସମାନ ଅବସ୍ଥାରେ ଅଛି ଏବେ ବି। ଏବଂ ଦୂର ସମୁଦ୍ରରେ ଦେଖିଲେ ଏବେ ଏଠି ଲହଡ଼ି ଏତେଟା ହେଉନାହିଁ ଯେତେଟା ଆମେ ଓପଡ଼ାରେ ଦେଖିଥିଲୁ, ଏତେଟା ଲହଡ଼ି ସେଠି ବେଶୀ ଆସୁନାହିଁ ସତ, କିନ୍ତୁ ପବନର ଧକ୍କାକୁ ସହଜରେ ଏଠି ଅନୁଭବ କରାଯାଇ ପାରୁଛି ଏବଂ ସମସ୍ତେ ଚିନ୍ତିତ ଅଛନ୍ତି କେମିତି ଏ ବାତ୍ୟାଟା ବେଶୀ କୌଣସି କ୍ଷତି ନ ଘଟାଇ ଏଠୁ ଚାଲିଯିବ। କିନ୍ତୁ ପ୍ରକୃତି ଉପରେ କାହାର ବା ନିୟନ୍ତ୍ରଣ ରହିଛି? ଏଠି କେବଳ ସ୍ଥାନୀୟ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର ବସତି ଥିଲା, ସେମାନେ ସମସ୍ତଙ୍କୁ ଏଠୁ ବାହାର କରାଯାଇଛି ଏବଂ ଶେଷ ସମୟ ଆସିବା ପୂର୍ବରୁ ଯେଉଁ ଲଙ୍ଗର ଗୁଡ଼ିକ ରହିଛି, ଲଙ୍ଗର ଗୁଡ଼ିକୁ ଯାଞ୍ଚ କରାଯାଉଛି, ତାକୁ ଟିକେ କହିବା ଯେ ଦୃଢ଼ତାର ସହ ବାନ୍ଧିକି ରଖାଯାଉଛି। ଇଏ ହେଉଛି ଫିସିଂ ହାର୍ବରର ଦୃଶ୍ୟ। ତେଣୁ ଫିସିଂ ହାର୍ବରରେ ଶହ ଶହ ସଂଖ୍ୟାରେ ଯେଉଁ ଟ୍ରଲର ବା ମାଛ ଧରା ଡଙ୍ଗା ଥାଏ, ସେଗୁଡ଼ିକୁ 2 ଦିନ ଲାଗି ବର୍ତ୍ତମାନ ଏଇଭଳି ବନ୍ଧା ଅବସ୍ଥାରେ ସେଗୁଡ଼ିକ ରହିବ। ଆଜି ଏବଂ ଆସନ୍ତାକାଲି ପରଦିନ ସ୍ଥିତିକୁ ଦେଖିକି ପୁଣି ଲଙ୍ଗର ଗୁଡ଼ିକ ଖୋଲିବ ଏବଂ ପୁଣି ଥରେ ମାନେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇପାରନ୍ତି, କିନ୍ତୁ ଯଦି ସେତେବେଳେ ପର୍ଯ୍ୟନ୍ତ ଏମାନଙ୍କ ଡଙ୍ଗା ବା ବୋଟ୍ ଗୁଡ଼ିକ ସୁରକ୍ଷିତ ଭାବେ ରହିଥାଏ। କାକିନାଡ଼ାରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18।
ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା ଏବଂ ଆପଣ ଯେଉଁ ଗୋଟେ ଗୋଟେ ଦୃଶ୍ୟ ଦେଖୁଛନ୍ତି ତାହା ବର୍ତ୍ତମାନ କାକିନାଡ଼ାରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ତା ସହିତ କାକିନାଡ଼ାର ବର୍ତ୍ତମାନ ସ୍ଥିତି ଅଶାନ୍ତ ହେଲାଣି, ତାହା ସେ ଦୃଶ୍ୟ ପରିପ୍ରକାଶ କରୁଛି।
510 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି, ମାନେ ଅକ୍ଟୋବର 28, ଆଜି ସନ୍ଧ୍ୟାବେଳ କିମ୍ବା ରାତ୍ରି ଟାଇମ୍ରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ କ୍ରସ୍ କରିବାର ସମ୍ଭାବନା ରହିଛି। କ୍ରସ୍ କଲା ବେଳେ ମୋଷ୍ଟଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ରହିବ କିମ୍ବା ଭୟଙ୍କର ଅବପାତ ରହିବ, ଯେତେବେଳେ କି ତାର ପବନର ଗତି ରହିବ 90 to 100 kilometer per hour ଆଉ ଝଟକା ପବନ ରହିବ 110 kilometer per hour, ଯାହାଫଳରେ ଆମର ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ, ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁକି ରେଡ୍ ଆଲର୍ଟ ଜାରି କରାଯାଇଛି। ଇଭିନ୍ ଷ୍ଟ୍ରଙ୍ଗ ୱିଣ୍ଡ ପାଇଁକା 60 to 70 kilometer per hour, gusting to 80 kilometer per hour, ତା ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଜାରି କରାଯାଇଛି ମୋଷ୍ଟଲି ଆମର ଆଗାମୀ 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଯେଉଁଠାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ପବନର ପାଇଁକା 60ରୁ 70 କିଲୋମିଟର ପର ଆୱାର, ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ଆଉ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ପାଇଁକା 29 ତାରିଖ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ପ୍ରବଳ, ଅତି ପ୍ରବଳ କିମ୍ବା ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କନ୍ଧମାଳ, ବୌଦ୍ଧ, ଗଜପତି, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ପବନର ଗତି ଯେମିତିକି 60ରୁ 70 କିଲୋମିଟର ପର ଆୱାର, ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଏବଂ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ 60ରୁ 70 କିଲୋମିଟର ପର ଆୱାରରେ ରହିବ, 50ରୁ 60 କିଲୋମିଟର ପର ଆୱାରରେ ରହିବ। ଝଟକା ପବନ 70 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତାପରେ 30 ତାରିଖ ପାଇଁ ବର୍ଷା କମିଯିବ। ମୋଷ୍ଟଲି ଆମର ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ। ତାପରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଆଗାମୀ 3 ଦିନ ପାଇଁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ଆଉ ଷ୍ଟ୍ରଙ୍ଗ ପବନ ରହିବ, ସେଥିପାଇଁ ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, DW2, distant warning 2 ସବୁ ପୋର୍ଟରେ, କିନ୍ତୁ ଗୋପାଳପୁର ପୋର୍ଟରେ ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 ଜାରି କରାଯାଇଛି। ଫିସରମ୍ୟାନ୍ ମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ 30 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମନା କରାଯାଇଛି।
ମ୍ୟାଡ଼ାମ, ସାଇକ୍ଲୋନର I ଆସିଲାଣି? ଯଦି ଆସିଲାଣି, ତା ରାଡିଏସନ କେତେ ଅଛି?
ଆଇ ଆସିନି।
ବର୍ତ୍ତମାନ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ହେଇଗଲାଣି।
ଭୀଷଣ ବାତ୍ୟା ଆଇ ହେଇନି। ଆଇ ସବୁ ବାତ୍ୟାରେ ଆଇ ଦେଖାଯାଏନି। ଆଇ ଦେଖାଗଲେ ତେବେ ତାର ରେଡ଼ିଏସନ୍ କହିବ।
କେତେଟା ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ? ପ୍ରୋସେସ ଟାଇମିଂ କିଛି ଅଛି?
ଟାଇମିଂ ଏପର୍ଯ୍ୟନ୍ତ ଡିସାଇଡ଼୍ କରାଯାଇନି, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମୋଷ୍ଟଲି ଇଭିନିଂ, ରାତିରେ କିମ୍ବା ସନ୍ଧ୍ୟାବେଳେ ଆରମ୍ଭ ହେବ। ସେତେବେଳେ ଆମେ ଆପଣଙ୍କୁ ପ୍ରୋସେସ୍ ଆରମ୍ଭ ହେଲେ ମୁଁ ଆପଣଙ୍କୁ।
କେତେ
ବର୍ତ୍ତମାନ ସାଇକ୍ଲୋନ୍ର ସ୍ପିଡ଼ ରହିଛି 12 kilometer per hour.
Slow ଟିକେ ହେଉଛି କମ୍ପାରିଟିଭଲି ଗତକାଲି ଅପେକ୍ଷା।
ହଁ, ସ୍ଲୋ ଅଛି।
ୱିଣ୍ଡ କୋଉ କୋଉ ପାର୍ଟରେ ଅଧିକ ରହିବ ସାଉଥ ଓଡ଼ିଶାରେ, କେତେବେଳକୁ?
ସାଉଥ ଓଡ଼ିଶାରେ ଇଭିନ୍ କାଲି ବି ୱିଣ୍ଡ କାଲିଠୁ ଆରମ୍ଭ ହେଇଗଲାଣି, ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଆଜି ବିଶେଷ କରି ୱିଣ୍ଡର ଗତି, ପବନର ଇଣ୍ଟେନ୍ସିଟିଟା ବଢ଼ିବ ଆଜି। ସେଥିପାଇଁ ରେଡ଼୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ସବୁଠୁ ବେଶୀ ପବନ ରହିବ ବର୍ଷା ସହିତ।
ରାତିରେ ଲ୍ୟାଣ୍ଡଫଲ୍ କରିବ କହୁଛନ୍ତି, ରାତି ଟାଇମରେ ୱିଣ୍ଡ ରହିବ?
ଲ୍ୟାଣ୍ଡଫଲ୍ ଟାଇମ୍ରେ ମଧ୍ୟ ୱିଣ୍ଡ ରହିବ।
Thank you.
Madam, ଧୀରେ ଧୀରେ ମେଘଟା କମୁଛି, କାରଣ କ'ଣ ପାଇଁ? ଯୋଉ 17 ଥିଲା 15, 12, ଏମିତି ଧୀରେ ଧୀରେ କମି କମି ଆସୁଛି।
ସେଟା ଆପଣ ଅଫ୍ the camera ଆସନ୍ତୁ, ରିସର୍ଚ୍ଚ ପେପର ଲେଖିବା।
Thank you.